ମୁଁ ଶଳାଟି ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ତୁମମାନଙ୍କୁ ସେ ଭିଡ଼ିଓରୁ କ'ଣ ମିଳୁଛି କିରେ? ସବୁବେଳେ ତ ହାଲୋ ସାଙ୍ଗମାନେ, ମୁଁ ଆଜି ହଗିଲି, ମୁଁ ଆଜି ପାଡ଼ିଲି, ମୁଁ ଆଜି ଛିଙ୍କିଲି, ଇଏ ହେଉଛି ଆମ ଚୁଲି, ଇଏ ହେଉଛି ଆମ ବିଲ। ତୁମେ ଶଳାଏ ହଗୁନ, ତୁମେ ଶଳାଏ ଚୁଲି ଦେଖିନ, ତୁମେ ଶଳାଏ ବିଲକୁ ଯାଇନ, କ'ଣ ପାଉଛ? ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ଦୀପକ। ଆଜିର ଭିଡ଼ିଓରେ ଆମେ ଦେଖିବା କେତେ ଗୁଡ଼ାଏ ଅନ୍ଧଭକ୍ତଙ୍କୁ। ହଁ, ତ ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ହଇରେ ଅନ୍ଧଭକ୍ତ ମୁନା ବାବୁ, ଆପଣ ତାଙ୍କ ଭିଡ଼ିଓ ଭଲ କିନା ଦେଖ, ଆଖି ଫାଡ଼ିକି ଦେଖ, ଆଣ୍ଠେଇକି ଦେଖ, ପେଟେଇକି ଦେଖ, ଇଂଲିଶରେ ବି ଦେଖ, ଆମର କିଛି ପ୍ରୋବ୍ଲେମ ନାହିଁ।
ବାଳ ନା।
ଯେତେବେଳେ ଆପଣଙ୍କ ସ୍ତ୍ରୀ ତାଙ୍କ ଭିଡ଼ିଓ ଦେଖି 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 ଆପଣଙ୍କ ମାଆଙ୍କୁ ଘରର ଚାକରାଣୀ ବନେଇଦେବ, ସେତିକି ବେଳେ ଜାଣିବ ପ୍ରୋବ୍ଲେମଟା କ'ଣ ଆଉ କାହାକୁ କୁହାଯାଏ। ହଇରେ ଅନ୍ଧଗୋଷ୍ଠୀ, ତୁମର ଯାହା ପ୍ରତି ଏତେ ପ୍ରେମ ଉଛୁଳି ପଡୁଛି, ପୁରା ଗଦଗଦିଆ ପ୍ରେମ, ସେ ଶଳା ନିଜ ପରିବାରର ହଉନି, ସେ ତୁମର କ'ଣ ହବ? ହଇରେ, କି କଥା ଏଗୁଡ଼ାକ?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ଏ ରହିଯାଅ, କ'ଣ ଭାବୁଛ? ଏ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଗଲା, ଏ ଭିଡ଼ିଓ ଆମେ ଆଗରୁ ଦେଖିଛୁ, ହେ କି ବାଳ ଭିଡ଼ିଓ କରୁଛୁ, ଆମେ ଆଉ ଦେଖିବୁନି, ଏଇଆ ଭାବୁଛ କି? ନାଇଁ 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 ନାଇଁ, ସେମିତି ଭାବ ନାହିଁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ମଞ୍ଜି ମଞ୍ଜି କଥା ଅଛି, ତ ଯାହାକୁ ଦେଖିଲା ପରେ ଆପଣ ନିହାତି ରୂପେ ବଦଳି ଯାଇପାରନ୍ତି ଲାଗୁଛି।
ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିଲି, ଏବେ କିନ୍ତୁ ଦୁଃଖରେ ଅଛି। ଆଉ ସେ ଦୁଃଖଟା ହେଉଛି ଯେ ଆପଣମାନଙ୍କର ଗାଳି। ଆଉ ଆଜି ଆମେ ଏଇ ବ୍ଲଗଟି ଷ୍ଟାର୍ଟ କରୁଛୁ ଆପଣମାନଙ୍କ ଗାଳିର ପ୍ରଶ୍ନର ଉତ୍ତର ଦେବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗଟି ଷ୍ଟାର୍ଟ କରିବା।
ଏତେ ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ? 2 ଦିନ ହେଲା ଗାଳି ସହୁଛୁ। ମାନେ ୟୁଟ୍ୟୁବରୁ ଗାଳି ପହଞ୍ଚି ମାନେ ଆସି ଆସି ଏବେ ଆସି ଇନଷ୍ଟାଗ୍ରାମ ରିଲ୍ସରେ ପହଞ୍ଚି ଯାଇଛି। ଆମେ ରିଲ୍ସରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଯେହେତୁ ଆମ ପର୍ସନାଲ ଭିଡ଼ିଓ ବି ନୁହେଁ। ଆମେ ରିସେଣ୍ଟ ଦିଦିଙ୍କର ମ୍ୟାରେଜ ଯାଇଛି, ଆପଣମାନେ ଜାଣିଥିବେ। ଆଉ ଦିଦିଙ୍କର ଗୋଟେ ମ୍ୟାରେଜର ଭିଡ଼ିଓ ପୋଷ୍ଟ ହେଇଛି, ସେଥିରେ ବି ଆପଣ ମାନେ ଖରାପ କମେଣ୍ଟ ଦଉଛନ୍ତି।
ଦେଖ ଭାଇ, ଛୋଟ ମୁହଁରେ ବଡ଼ କଥାଟେ, ଯଦି ଆମେ କାହା ମୁହଁରେ ଦାନା ଟିକେ ଦେଇପାରିବାନି ତ ତା ଥାଳ କ'ଣ ପାଇଁ ଭାଙ୍ଗିବା? ସେମାନେ ଆମ ପାଇଁ ଏତେ କଷ୍ଟ କରି ଭିଡ଼ିଓଟେ କରୁଛନ୍ତି, ଦେନ୍ ସେ ଭିଡ଼ିଓରେ ଶୋଧିବାଟା ଆଦୌ ଭଲ କାମ ନୁହେଁ। ସୋ ପ୍ଲିଜ୍, ତ ଭିଡ଼ିଓରେ କାହାକୁ ସୋଦା ବକା କରନ୍ତୁ ନାହିଁ।
ସେଇଟା କ'ଣ ଠିକ୍ କରୁଛନ୍ତି କି? ତ ଆମେ ଭାବୁଛୁ ସେଇଟା ଭୁଲ, କିନ୍ତୁ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି ତ ସେଥିପାଇଁ ଆପଣମାନେ ତାକୁ ଏତେ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚନର ଆନ୍ସର ଆପଣମାନେ 2 ଦିନ ହେଲା ପାଇଯାଇଥିବେ। ଆଉ ନୂଆ ନୂଆ ବ୍ଲଗ ଆସୁଛି, ମାନେ ଆମ ବିଷୟରେ କିଛି ବ୍ଲଗ ଆସିଛି, ଆପଣମାନେ ଜାଣିସାରିଥିବେ ଆମେମାନେ କ'ଣ କେମିତିଆ। ଆଉ ହୁଏତ ଆପଣମାନେ ସେତିକି ଆମକୁ ବୁଝିପାରିଲେନି କି ଜାଣିନାହାନ୍ତି, କି ହୁଏତ ଆପଣମାନଙ୍କ ହିସାବରେ ଆପଣମାନେ ଆମକୁ ଜାଣିଛନ୍ତି ବୋଲି ସେଥିପାଇଁ ଆମକୁ ଏତେ ଦୋଷ ଦଉଛନ୍ତି, ଆମକୁ ଖରାପ ଭାବୁଛନ୍ତି। ଅଧିକ ଆମକୁ ଖରାପ କମେଣ୍ଟ ଆସିଛି। ଆଉ ମାନେ ଆମେ ବାଧ୍ୟ ହେଲୁ ଯେ କେବଳ ଦିଦିଙ୍କ ରିଲ୍ସରେ ଆମେ କଣ ପାଇଁ ଖରାପ କମେଣ୍ଟ ଆମେ ଦେଖିବାକୁ ପାଇଲୁ। ଯେହେତୁ ଏଟା ୟୁଟ୍ୟୁବରେ ବ୍ଲଗ ଚ୍ୟାନେଲ ପାଇଁ ଆମେ ଦୋଷୀ ହେଇଛୁ କି ହଉଛି ଆପଣମାନେ ଆମକୁ ଖରାପ କମେଣ୍ଟ ଦଉଛନ୍ତି। ଆରେ ଦିଦିଙ୍କ ବ୍ଲଗ, ଆମେ ଦିଦିଙ୍କର ଏଥିରେ କଣ ମତଲବ? ଆମେ ତ ବ୍ଲଗ କରିଛୁ ନା, ବ୍ଲଗରେ ଆପଣମାନଙ୍କୁ ଆମକୁ ଗାଳି ଦେଲେ ସେଇଟା ହଁ ଠିକ ଅଛି, ଆମେ ଭୁଲ କରିଛୁ, ଆପଣମାନେ ଭାବୁଛନ୍ତି।
ଯେଉଁମାନେ ଏ ଭଉଣୀ ଭିଡ଼ିଓରେ ଖରାପ କମେଣ୍ଟ କରିଛ, ତୁମମାନଙ୍କୁ ଏମିତି ଇଂଲିଶ, ଏମିତି ଇଂଲିଶରେ ନମସ୍କାର। ହଁ, ହଇରେ ବିଧାତା, ସିଏ ତ ବ୍ଲଗ କରୁଛନ୍ତି, ତୁମେ ତ ବ୍ଲଗ କରୁଛ, ଏଥିରେ ଶଳା ସୁଦା ବକା ଆସୁଛି କୋଉଠୁ? ହଁ, କି କଥା ଏଗୁଡ଼ାକ? ଓହୋ, ତୁମେ ମାନେ ହେଲ ସେମାନଙ୍କର ଫେନ୍। ହଇରେ ବିଧାତା, କୋଉ ଫେନ୍ ତୁମେ? ସିଲିଙ୍ଗ ଫେନ୍ ନା ତଳପଟିଆ ଫେନ୍? ହଉରେ ଭାଇ, ତୁମେ ଯୋଉ ପ୍ରକାରିଆ ଫେନ୍ ହେଇଥାଅ ନା କାହିଁକି, ଭାଇର ଫେନ୍ ହବ, ଭଉଣୀକି ଶୋଧିବ, ହେ କି କଥା ଏଗୁଡ଼ାକ? ହଇରେ ଶଳା, ତୁମମାନଙ୍କର ଏଇଭଳିଆ ଭଦ୍ରାମି, ଶଳା ଭାଇର ଫ୍ୟାନ୍ ହେଇକି ଭଉଣୀକି ଶୋଧିବ। ହଇରେ ଅନ୍ଧ ଗୋଷ୍ଠୀ, ଏଭଳିଆ ସ୍ୱାର୍ଥପର ଲୋକଙ୍କର ଫ୍ୟାନ୍ ହବା ଅପେକ୍ଷା ନିଜ ବାପା ମାଙ୍କର ଟିକେ ଫ୍ୟାନ୍ ହୁଅ, କାରଣ ସେ ତୁମ ସୁଖ ଆଉ ଦୁଃଖର ସାଥୀ ହେବେ। ହଁ।
गजब बेइज्जती है।
शर्म करो, भगवान से डरो, भोसड़ी वालों, भगवान से डरो।
ସାରା କ୍ୱେଶ୍ଚନ ଥିଲା, ଭାଇଙ୍କ ମୁହଁରୁ ତ ଶୁଣିଲେ ଭାଇ କଣ ପାଇଁ ଆମ ଘରକୁ ଆସୁନାହାନ୍ତି। ଆଉ ଆମେ ବି ସେଟା ଆପଣମାନଙ୍କୁ ଜଣେଇବୁ ଯେ ଭାଇ କଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି।
ଇଲୋ ବୋଉଲ, ଏଇଟା ତାହେଲେ ମଜା କଥା। ଆଉ ଇରେ ଭଉଣୀ, ତୁମେ ଯଦି ବ୍ଲଗ କରିକି ଉପରକୁ ଉଠିଯିବ, ତାଙ୍କ ଛାତି ଫାଟିଯିବନି? ସେଇଥିଲାଗି ଓଡ଼ିଆରେ ପଦେ ଅଛି, ଆମେ ଓଡ଼ିଆ ଭାରି ଛୋଡ଼ିଆ।
ଲଜ୍ଜା ଲାଗୁନି? ଅଲାଜୁକ।
ହଇରେ ଅନ୍ଧଭକ୍ତମାନେ, ଟିକେ ମନ ଧ୍ୟାନ ଦେଇ ଶୁଣ, କୁଆଡ଼େ ଗରିବ ଲୋକମାନେ ବ୍ଲଗରେ ଆସିପାରିବେନି, ଇଏ କି କଥା ମ?
ହଁ, ମୁଁ ଖରାପରେ ଅଛି। କଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କଣରେ ରହିଛି କି?
ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ। ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ, ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ।
ହଇରେ ଅନ୍ଧଭକ୍ତ ମାନେ, ଟିକେ ଭଲସେ ଶୁଣ। ଯଦି ତୁମ ବାପା ରିକ୍ସା ଟାଣି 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 ତୁମକୁ ବଡ଼ ଅଫିସରଟେ କରିଛନ୍ତି, ତା ବୋଲି ତୁମେ ବଡ଼ ହେଇଗଲ ବୋଲି ତୁମ ବାପାକୁ ଭୁଲିଯିବ? ଯଦି ତୁମ ମା କାହା ଘରେ ଚାକରାଣୀ ଖଟିକି ବାସନ ମାଜି ମାଜି ତୁମକୁ ବଡ଼ ଡକ୍ଟରଟେ କରିଛନ୍ତି, ତା ବୋଲି ତୁମେ ଡକ୍ଟର ହେଇଗଲ ବୋଲି ତୁମ ମାଆଙ୍କୁ କ'ଣ ଭୁଲିଯିବ? ହଇରେ ବିଧାତା, ଇଏ କି ନିୟମ?
ଙ୍କ ବଡ଼ ଭଉଣୀଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହା ସବୁଠୁ ବଡ଼ କଥା, ଯାହାର ନାଁ ହେଉଛି ଧନ ଏକ୍ସପ୍ରେସ, ଯାହାର ସବସ୍କ୍ରାଇବର ଅଛନ୍ତି 75,000 ସବସ୍କ୍ରାଇବର। ଆଉ ସବୁଠୁ ବଡ଼ କଥା, ବରଷେ ହେବ ଧନ ଏକ୍ସପ୍ରେସରେ ଭିଡିଓ ପଡୁନି।
ହଁ, ଏମାନଙ୍କୁ ବି କୁହାଯାଇଥିବ ବ୍ଲଗ୍ସ ବନ୍ଦ କର, ନାଇଁ ତ ସମ୍ପର୍କ କଟିଲା। କିନ୍ତୁ ସିଏ କ'ଣ କରିବ? ସମ୍ପର୍କ ଟିକକ ପାଇଁ ପୁଳା ପୁଳା ଆସୁଥିବା ଟଙ୍କାକୁ ଗୋଇଠା ମାରି ସମ୍ପର୍କକୁ ରଖିଛନ୍ତି। ହଇରେ ବିଧାତା, ତୋର ଇଏ କି ନିୟମ?
ବାଳ ନା।
ହଇରେ ଅନ୍ଧଗୋଷ୍ଠୀ, ତୁମମାନଙ୍କ ଭିତରେ ଯଦି 1% ବି ଫିଲିଙ୍ଗସ୍ କିଛି ଥିବ, ତାହେଲେ ବୁଝିପାରିବ ମଣିଷ କାହାକୁ କହନ୍ତି।